ବରଗଡ଼ ମୁଣ୍ଡାପଡ଼ାଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ। ଆଜି ବରଗଡ଼ ନିକଟସ୍ଥ ମୁଣ୍ଡାପଡ଼ା ଗ୍ରାମରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିର୍ସା ମୁଣ୍ଡା ସଂଘର୍ଷ ବାହିନୀ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିର୍ଦ୍ଧା ଟପ୍ପୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ପବିତ୍ର ଦେହୁରୀ, ରମେଶ ମହାପାତ୍ର ଓ ଶ୍ରୀ ଅନିଲ ଡାଙ୍ଗ ମଞ୍ଚାସୀନ ଥିଲେ। ଆଦିବାସୀମାନଙ୍କର କଲ୍ୟାଣ ପାଇଁ ସବୁ ସମୟରେ ତାଙ୍କ ଦ୍ୱାର ଖୋଲା ଅଛି ବୋଲି ଶ୍ରୀ ଟପ୍ପୋ ପ୍ରକାଶ କରିଥିଲେ। କରୋନା କଟକଣା ଓ ସମୟ ଅଭାବରୁ ଶ୍ରୀ ଟପ୍ପୋ ନିଜର ବକ୍ତବ୍ୟ ପ୍ରଦାନ କରି ପ୍ରସ୍ଥାନ କରିବା ପରେ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଣ୍ଡାପଡ଼ା ୱାର୍ଡ ମେମ୍ବର ମରିୟମ ବାର୍ଲା ଓ ରମେଶ ମହାପାତ୍ର ସଂଯୋଜନା କରିଥିବା ବେଳେ ଆପ୍ ଜିଲ୍ଲା ଆବାହକ ଶ୍ରୀ ଭବାନୀ ସାହୁ, ଆପ୍ ରାଜ୍ୟ ସମ୍ପାଦକ ଶ୍ରୀ ଅମିତାଭ ପାତ୍ର, ପବିତ୍ର ଦେହୁରୀ, ଗୁରପ୍ରୀତ ସିଂ, ଅଲିମ ରିଜୱି ଓ ସଞ୍ଜୀବ ସୁନା ବକ୍ତବ୍ୟ ରଖିଥିଲେ। ପରିଶେଷରେ ଆଦିବାସୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।